ସୋ ଦର୍ଶକ ବନ୍ଧୁ, ଫାଇନାଲି ଆସିଛି ଚନ୍ଦ୍ରବଂଶୀର ଅଫିସିଆଲ ଟ୍ରେଲର। ତ ଟ୍ରେଲରଟୁ ମୋଡ଼ କ'ଣ ଥିଲା ଏକ୍ସପେକ୍ଟେସନ ଆଉ କ'ଣ ଏକ୍ସପେକ୍ଟେସନକୁ ମ୍ୟାଚ୍ କରିପାରୁଛନ୍ତି, ତ ଆସନ୍ତୁ କଥା ହେବା ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ମୁଁ କହିବି ପ୍ରଥମେ କି ଚନ୍ଦ୍ରବଂଶୀ ଟ୍ରେଲରରେ ଗୋଟେ ଷ୍ଟ୍ରକ୍ଚର ଲ୍ୟାକ୍ କରୁଛି, ଯେଉଁଟାକି କହିବି ଷ୍ଟ୍ରକ୍ଚର ମାନେ ଗୋଟେ ଟ୍ରେଲରରେ ଆମେ ଦେଖିବା ପାଇଥାଉ କି ଗୋଟେ କାହାଣୀ ଗୋଟେ ସଂକ୍ଷିପ୍ତ ଭାବେ ଦେଖେଇଥାନ୍ତି କି ହଁ, ଏଇ କାହାଣୀରେ ଆମେ କ'ଣ ଡେଲିଭର କରିବୁ। ତା ମାନେ ହେଲା ଗୋଟେ ୟୁଜର ମାନୁଆଲ ବା କିଛି ନା କିଛି ଆପଣ ଜଣେଇବେ କି ହଁ, ଏ କାହାଣୀରେ ଆମେ କାହାର ୱାର୍ଲଡଟାକୁ ଏଷ୍ଟାବ୍ଲିଶ କରୁଛେ ଆଉ କାହା ଆରାଉଣ୍ଡରେ ଟୋଟାଲ ୱାର୍ଲଡଟା ରିଭଲ୍ଭ କରୁଛେ ଆଉ କାହା ଆରାଉଣ୍ଡରେ ଟୋଟାଲ ମୁଭିଟା ଅଛି। ତ ସେଥିରେ ଆମେ ଦେଖିବାକୁ ପାଉଛୁ ସୂର୍ଯ୍ୟନାରାୟଣ ଚନ୍ଦ୍ରବଂଶୀ, ତାପରେ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କର ଗୋଟେ କାଇଣ୍ଡ ଅଫ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ ବାଲାରେ ଷ୍ଟାର୍ଟ ହେଇଛି। ତ ଇଣ୍ଟ୍ରୋଡକ୍ସନଟା ଆପଣ ପ୍ରମୋରେ ପକେଇ ପାରିଥାନ୍ତେ ବା ଗୋଟେ ସେପାରେଟ୍ ଭିଡ଼ିଓ ବନେଇ ପାରିଥାନ୍ତେ କି ହଁ, ତାଙ୍କର ଗୋଟେ ଏତେ ବଡ଼ ସାମ୍ରାଜ୍ୟ ଅଛି, ତାଙ୍କୁ ପ୍ରୋଟେକ୍ଟ କରୁଛି ଜଣେ, ସେ ହେଲେ ସିଦ୍ଧାର୍ଥ ମହାପାତ୍ର ସାର୍। ଆଉ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ସେଟା କ୍ୟାରେକ୍ଟରଟା କ'ଣ ଅଛି, ତ ତା ବିଷୟରେ ଟିକେ ହିଣ୍ଟ ଦେଇଛନ୍ତି କି ହଁ, ଏଠୁ ଘର ନିଜର ହେଇଯାଏ ପରା ଆଉ ପର ଆସିକି ଘର ଜଗୁଆଳି ହେଇଯାଏ। ତ ସେଇଭଳିଆ କିଛିଟା ଅଛି କଥାଟା। ତ ଏବେ କିଛି ନା କିଛି ହିଣ୍ଟ ମିଳୁଛି କି ହଁ, ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କ କ'ଣ ରହିପାରେ କ୍ୟାରେକ୍ଟର। ତାପରେ ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ଉପରେ ଯେଉଁ ଫୋକସ୍ କରୁଛନ୍ତି କି ହଁ, ଫ୍ୟାମିଲି ମେମ୍ବର୍ସଙ୍କର କ'ଣ ଅଛି, ମାନେ ପର୍ସନାଲ ଲାଇଫ୍ କ'ଣ ଅଛି, ତ ତାପରେ ଯଦି ଆପଣ କହିବା ତାହେଲେ ଏଇଟା କିଛି ଗୋଟେ ଡିଫରେଣ୍ଟ ହେଇପାରେ। ବଟ୍ ଡିଫରେଣ୍ଟ ଯେଉଁ ହେଇପାରେ, ତ ସେଇଟା ଆମେ ଟିକେ ଝଲକ ପାଇନେ। ତ ମେ ବି ମୁଭିରେ କିଛି ନା କିଛି ଲୁଚିକି ରହିଛି, ଯେଉଁଟାକି ଆମେ ଦେଖିବାକୁ ପାଇବା ଆଗକୁ। ବଟ୍ ଏବେ ଟ୍ରେଲରରେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଦେଖିବାର ଥିଲା କି ହଁ, ଆପଣମାନେ କ'ଣ ଡେଲିଭର କରିବେ। ଭଲ ଭଲ ସିନ୍ ଅଛି, ଯେମିତିକି ରଜବାଲା ଯେଉଁ ସିନ୍ ଅଛି, ଯେଉଁ ଗୀତଟା ଥିଲା, ରଜ ଗୀତଟା ଭଲ ଥିଲା। ଚନ୍ଦ୍ରବଂଶୀରେ ଗୋଟେ ସଙ୍ଗ ଯେଉଁଟାକି ମୋତେ ଭଲ ଲାଗିଲା, ସେଟା ଥିଲା ରଜ ସଙ୍ଗ। ବାକି ସବୁ ସଙ୍ଗ ଗୁଡ଼ା ଆଭରେଜ୍ ଲାଗିଲା, ଏତେ ବି ଖାସ୍ ଲାଗିଲା ନାହିଁ। କାଇଣ୍ଡ ଅଫ୍ ମାନେ ଟିକେ ଏତେ ଲିରିକ୍ସ ବି ଏତେ ଖାସ୍ ଲାଗିଲାନି। ବାକି ଅଲଗା ବି ଟିକେ ଥିଲା, ଯେଉଁ ମ୍ୟୁଜିକ୍ର ଯାହା ବି ସବୁ ଥିଲା, ଟେକ୍ନିକାଲିଟିସ୍ ଯଦି କହିବି ତାହେଲେ ସେଇ ହିସାବରେ ଟିକେ ଏତେ ଖାସ୍ ଲାଗିଲାନି। ବଟ୍ ରଜ ଗୀତଟା ମୋତେ ଭଲ ଲାଗିଥିଲା। ବାକି ଯଦି କହିବି ତାହେଲେ ଚନ୍ଦ୍ରବଂଶୀର ଯେଉଁ ଥିମ୍ଟା ଅଛି ନା, ସେ ଥିମ୍ଟା ରିଭଲ୍ଭ କରୁଛି ଗୋଟେ ଫ୍ୟାମିଲି ଆରାଉଣ୍ଡ। ସେ ଥିମ୍ଟା ଯେଉଁ ରିଭଲ୍ଭ କରୁଛି ଗୋଟେ ଫ୍ୟାମିଲି ଆରାଉଣ୍ଡ, ସେ ଫ୍ୟାମିଲିର ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତ ସେଇ ଇଣ୍ଟ୍ରୋଡକ୍ସନଟା ଟିକେ ଲାଗିଲା କି ହଁ, ବହୁତ ହି ନର୍ମାଲ ଲାଗିଲା। ଆଉ ଟିକେ ମାନେ ହେଇପାରିଥାନ୍ତା ଯେମିତିକି ଆପଣ ଇଣ୍ଟ୍ରୋଡ୍ୟୁସ୍ କଲେ ଜଣକୁ, ତା କ୍ୟାରେକ୍ଟରିଷ୍ଟିକ୍ କ'ଣ, ତ ସିଏ କେମିତିଆ, ତାର ବିଷୟରେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତ ସେଇଟା ମେ ବି ଆପଣ ମାନେ ଦେଖେଇ ପାରିଥାନ୍ତେ ଗୋଟେ ଅଲଗା ୱେରେ କି ହଁ, ଏମାନେ ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି, ତ ସେଇଭଳିଆ ଦେଖେଇ ପାରିଥାନ୍ତେ, କମ୍ ସମୟରେ ହେଇଥାନ୍ତା। ବଟ୍ ଏଠି କ'ଣ କି ଗୋଟେ ଚାପ୍ଟର ୱାଇଜ୍ ଆମେ ଦେଖିଲେ, ପ୍ରଥମେ ଦୈତାରୀ ପଣ୍ଡା ସାଙ୍ଗ, ତାପରେ ଶ୍ରୀତମ ସାଙ୍ଗ, ତାପରେ ଆକାଶ ସାଙ୍ଗ, ତାପରେ ରାଜ ରାଜେଶଙ୍କର, ତାପରେ ଏମିତି ଏମିତି ସବୁ ଚାଲିଲା। ତାପରେ ଏମିତି ଏମିତି ହେଲା ପରେ ଫାଇନାଲି ଲାଷ୍ଟକୁ ଦେଖେଇଲେ କି ଚନ୍ଦ୍ରବଂଶୀଙ୍କ ଉପରେ ଯିଏ ଆଖି ପକେଇବ ତାର କ'ଣ ହେବ ତମେ ଦେଖିବ। ସୋ ଏଇଟା ଯେଉଁ ଅଛି, ସିଦ୍ଧାର୍ଥ ମହାପାତ୍ର ସାର୍ ତାଙ୍କର ହିଁ ମାନେ ମେନ୍ କ୍ୟାରେକ୍ଟର ଅଛି, ଯେହେତୁ ସେ ହିରୋ। ତାପରେ ତାଙ୍କର ଏଠି ଡି ଏଜିଂ ବି କରାଯାଇଛି, ତ ସେଇଟା ମୋତେ ଗୋଟେ ଜିନିଷ ପଜିଟିଭ୍ ଲାଗିଲା କି ହଁ, ଡି ଏଜିଂ ଯେହେତୁ କରାଯାଇଛି, ତ ପଇସା ବି ଖର୍ଚ୍ଚ ହେଇଛି ଆଣ୍ଡ କାଇଣ୍ଡ ଅଫ୍ ଆପଣମାନେ ତାଙ୍କୁ ସେ ଯେଉଁ ୟଙ୍ଗର ଲୁକ୍ରେ ଆପଣମାନେ ରିଏଲି ୟଙ୍ଗର ଲୁକ୍ ଦେଖିବାକୁ ପାଇବେ। ସୁଟିଂ ସେଟ୍ର କିଛିଟା ଭିଡ଼ିଓ ଆମେ ଦେଖିଥିଲେ, ତ ସେ ଭିଡ଼ିଓ ଦେଖିବା ପାଇଁ କି ହଁ, ସେଥିରେ ସେ ଓଲ୍ଡ ଦେଖାଯାଉଛନ୍ତି। ବଟ୍ ଏଠି ଯାଉ ଟିକେ ଟେକ୍ନିକାଲିଟିଜ୍ରେ ଟିକେ ଡେଭଲପମେଣ୍ଟ କରିକି ଆଉ ତାପରେ ଟିକେ ଭଲସେ ରିଫାଇନମେଣ୍ଟ କରିକି ଏଥିରେ ଯାହା ଡି ଏଜିଂ କରିଛନ୍ତି, ତ ସେଇଟା ବହୁତ ହି ଭଲ ଡିସିଜନ୍ ଥିଲା କି ଡି ଏଜିଂ କରିଛନ୍ତି। ତାପରେ ଯଦି କହିବି ବାକି ବିଜିଏମ୍ ଯଦି କହିବି, ବିଜିଏମ୍ ମୁଁ ପାଖାପାଖି ଚାରି ପାଞ୍ଚ ଥର ଶୁଣି ସାରିଲିଣି, ମାନେ ଏଇ ଯେଉଁ ଟ୍ରେଲରଟା ଦେଖି ସାରିଲିଣି, ତାପରେ ଭଲସେ ଶୁଣିବାକୁ ବି ଟ୍ରାଏ କରୁଛି। ତ ମୁଁ କହିବି ବିଜିଏମ୍ ଟିକେ ବେଟର୍ ଲାଗୁଛି, ମାନେ ସେ ଯେଉଁ ଦୁମଦାମ ଦୁମଦାମ ବାଲା ବିଜିଏମ୍ ଯେଉଁ ଅଛି ନା, ମାନେ ଟିକେ ମାସ୍ ମସାଲା ବାଲା ବିଜିଏମ୍, ଟିକେ ଏଲିଭେସନ୍ ବାଲା ବିଜିଏମ୍, ତ ଭଲ ଲାଗୁଛି। ଏଇଟା ପ୍ରପର ଗୋଟେ ଭିଲେଜ ଅଡ଼ିଏନ୍ସ ପାଇଁ ହେଇଛି ଆଣ୍ଡ ଟାର୍ଗେଟ୍ ଅଡ଼ିଏନ୍ସ ହିଁ ହେଲେ ଭିଲେଜ ଅଡ଼ିଏନ୍ସ। ଆଉ ତାପରେ ବି ଏଇଟା ପ୍ରପର ରଜ ମୁଭି, ତ ପ୍ରପର ରଜ ମୁଭିରେ ଯଦି ରଜ ଗୀତ ନଥାଏ ତାହେଲେ ସେଇଟା ଅଧୁରା ହେଇଯିବ। ତ ସେଥିପାଇଁ ରଜ ଗୀତ ଅଛି ଆଣ୍ଡ କାଇଣ୍ଡ ଅଫ୍ ନୂଆ ନୂଆ କ୍ୟାରେକ୍ଟର୍ସ ମାନେ ବି ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। ଆଉ ଏଥିରେ ଏତେ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ନା, ବହୁତ ବଡ଼ ଷ୍ଟାର କାଷ୍ଟ ଅଛନ୍ତି ଆଣ୍ଡ ଏତେ ହ୍ୟୁଜ୍ ମେମ୍ବର୍ସକୁ ମ୍ୟାନେଜ୍ କରିକି ଗୋଟେ ଫିଲ୍ମଟା ବନାଟା indeed a commendable job by Pritam sir and Yash sir and Sunil sir. ତ ଏଇଟା ଗୋଟେ ବହୁତ ହି ଭଲ କାମ କରିଛନ୍ତି। ଆଉ ତାପରେ ନୂଆ ପିଲାଙ୍କୁ ଚାନ୍ସ ଦେଇଛନ୍ତି, ତ ସେଇଟା ବି ଗୋଟେ କମେଣ୍ଡେବଲ୍ ଜବ୍ କହିବି, ସେଇଟା ବି ଗୋଟେ ପ୍ରେଜ୍ କାମ କରିଛନ୍ତି ପ୍ରୀତମ ସାହୁ ସାର୍। ଆଣ୍ଡ ଇଣ୍ଡିଡ୍ ଏଇଟା ଅନାସ୍ମିସ୍ ପ୍ରଡକ୍ସନ୍ସ ଥ୍ରୁରୁ ମାନେ ସବୁଠୁ ବେଟର ମୁଭି ତ କହିପାରିବାନି। ମୁଁ କହିବି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେଉଁ ଗୀତ ଗୁଡ଼ା ଥିଲା, ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୀତ ଗୁଡ଼ା ସବୁଠୁ ଭଲ ଥିଲା। ମାନେ ୟାଠୁ ତ ଯଦି କହିବି, ଟୋଟାଲ ନାସମିସ୍ ପ୍ରଡକ୍ସନ୍ସ ଯଦି କହିବି, ତାହେଲେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୀତ ଗୁଡ଼ା ସବୁଠୁ ବେଟର ଥିଲା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପରେ ଆସିବ କଟକର ରଙ୍ଗଲତା, ତାପରେ ଯାଇକି ଆସିବ ମାନେ ଚନ୍ଦ୍ରବଂଶୀର ସଙ୍ଗ, ଯେଉଁଟାକି ହେଲା ରଜ ସଙ୍ଗ ଆସିବ। ତ ରଙ୍ଗଲତାଟା ରଖିବି ସେକେଣ୍ଡରେ। ତାପରେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ତ ପ୍ରତ୍ୟେକ ଗୀତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବହୁତ ହି ଭଲ ଥିଲା, ତ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୀତଟା ସବୁଠାରୁ ଫାର୍ଷ୍ଟ ରହିବ। ତ ମୋ ହିସାବରେ ଏଇଟା ମୁଁ କହିବି କି ହଁ, ବେଟର କରିବାକୁ ଟ୍ରାଏ କରିଛନ୍ତି, ବା ଷ୍ଟୋରିରେ କ'ଣ ହେବ ସେଇଟା ଦେଖାଯାଉ। ଗୋଟେ ପ୍ରପର ଷ୍ଟ୍ରକ୍ଚର ଲ୍ୟାକ୍ କରିଥିଲା। ତାପରେ ମଝିରେ ଯେଉଁ ଟେକ୍ସଟର ଯେଉଁ ଆନିମେସନ୍ ଥିଲା, ଟେକ୍ସଟର ଯେଉଁ ମାନେ ଇନଫ୍ଲୋ ଥିଲା ନା, ମାନେ ମଝିରେ ଯେଉଁ ଟେକ୍ସଟ ଆସୁଥିଲା, ଟେକ୍ସଟ ଗୁଡ଼ା ଜମା ବି ପ୍ରଫେସନାଲ ଲାଗିଲା ନାହିଁ। ଟେକ୍ସଟ ଗୁଡ଼ା ଏମିତି ଲାଗିଲା କି ହଁ, ମାନେ ବହୁତ ହି ମାନେ ଟିକେ ଲାଗିଲା କି ହଁ, ଏଇଟା ଆଉଟ୍ ଅଫ୍ the ମାନେ ସେନ୍ସ ଲାଗିଲା କି ହଁ, ଏଇଟା ଏମିତି ଗୋଟେ ଫ୍ଲୋର୍ ଚାଲିଛି, ସେ ଫ୍ଲୋର୍ଟା ଟିକେ ବ୍ରେକ୍ ହେଲା ଭଳିଆ ଲାଗିଲା, ତ ଟିକେ ଡିଷ୍ଟର୍ବ ହେଲା ଭଳିଆ ଲାଗିଲା। ତ ଅଡ଼ିଏନ୍ସକୁ ଗୋଟେ ଫ୍ଲୋର୍ରେ ଦେଖିବାର ଅଛି ଟ୍ରେଲରଟା। ବଟ୍ ଏଥିରେ ଯେହେତୁ ଟିକେ ମାନେ ଚାପ୍ଟର ୱାଇଜ୍ କରିବାକୁ ଚେଷ୍ଟା କରିଛନ୍ତି କି ହଁ, ମ୍ୟୁଜିକ୍ କିଏ ଦେଇଛନ୍ତି, ତାପରେ ବିଜିଏମ୍ କିଏ କରିଛନ୍ତି, ତ ସେଇଭଳିଆ ଯେଉଁ ଚାପ୍ଟର ୱାଇଜ୍ ମଝିରେ ମଝିରେ ଯେଉଁ ଡିଭାଇଡ଼ କରି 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 ଯେଉଁ ହେଇଛି ନା, ତାପରେ ଟିକେ ଏମିତି ଯେଉଁ ହେଇଛି ନା, ତ ସେଇଟା ମାଇଣ୍ଡରେ ଆପଣମାନେ ଗୋଟେ ଜିନିଷ ଦେଖିବେ, ତାପରେ ଫେରେ ଭୁଲିଯିବେ। ଭାଇ ଦେଖ, ରିଭେଞ୍ଜ, ତାପରେ ଆମର ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ତ ଏଇଗୁଡ଼ା ସବୁ ଯେଉଁ ଥିମ୍ ଥିବ ନା, ଜଣେ ତ ମରିବା କଥା ମରିବ, ଜଣେ ଯଦି ନ ମରିବ ତ ଆବସେନ୍ସଟା ଆପଣମାନେ ଫିଲ୍ କରିବେ କେମିତି? ତ ସେଇଭଳିଆ ଜଣେ କରୁଛି ଏଥିରେ ଆଉ ଟ୍ରେଲର ଜଣେ ମରିବାର ଆମେ ଦେଖିଛେ। ତାପରେ ସିଦ୍ଧାର୍ଥ ମହାପାତ୍ର ସାର୍ ମାନେ ଯେଉଁ ହଣାହଣି ଯେଉଁ ସିନ୍ ଗୁଡ଼ା ଅଛି, ଯେଉଁ ମାନେ କଟାକଟି ଯେଉଁ ସିନ୍ ଗୁଡ଼ା ଅଛି, ସେ କଟାକଟି ସିନ୍ରେ ମାନେ ନ୍ୟାଚୁରାଲ୍ ତ ଠିକ୍ଠାକ୍ ଲାଗୁଛି, ବଟ୍ ସେ ଯେଉଁ ବ୍ଲଡ଼ ଯେଉଁ ପୁରା ଉଛୁଳି ଯେଉଁ ପଡ଼ୁଛି, ଲାଗୁଛି ଠିକ୍ଠାକ୍ ଅଛି। ନର୍ମାଲ ଦେଖିବାକୁ ଗଲେ ତ ଠିକ୍ଠାକ୍ ଅଛି। ଓଡ଼ିଆ ମୁଭି ହିସାବରେ ଦେଖିବାକୁ ଗଲେ ତ ଠିକ୍ଠାକ୍ ଅଛି। ବଟ୍ ଦେଖାଯାଉ ଅଡ଼ିଏନ୍ସକୁ କେମିତି ଲାଗୁଛି। ଆମ ଗ୍ରୁପ୍ରେ ତ ପିଲାଙ୍କର ଓପିନିଅନ୍ ଆପଣମାନେ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ। ଆମ ଗ୍ରୁପ୍ଟିକୁ ଆପଣମାନେ ଜଏନ୍ କରିପାରିବେ, ଆମେ ସିନେପ୍ରେମୀ। ବଟ୍ କଥାଟି ହେଲା ଯେ ଆମେ ଗ୍ରୁପ୍ କରିକି ଏଇଟା ଲାଭ ପାଉଛେ କି ହଁ, ସମସ୍ତଙ୍କ ଓପିନିଅନ୍ଟା ଜାଣିପାରୁଛେ କି ହଁ, କେବଳ ମୋତେ ହିଁ ଏମିତି ଲାଗିଲା ନା ବାକି ସମସ୍ତଙ୍କୁ ଏମିତି ଲାଗିଲା। ତ ସେଇ ଓପିନିଅନ୍ଟା ଆମେ ହାତ ମୁଠାରେ ପାଇପାରୁଛେ, ମାନେ ସାଙ୍ଗେ ସାଙ୍ଗେ ମାନେ ଫୋନ୍ରେ ଲେଖିଲେ ତ ସାଙ୍ଗେ ସାଙ୍ଗେ ମେସେଜର ରିପ୍ଲାଏ ଆସିଗଲା। ତ ଏଇଟା ହେଲା ଆମ ଗ୍ରୁପ୍ର ଫାଇଦା। ତ ସେଥିପାଇଁ 318 ଜଣ, ଆଜି 319 ହେଇଛନ୍ତି, ତ 319 ଜଣ ପିଲାଙ୍କ ମେମ୍ବର୍ସ ଗ୍ରୁପକୁ ଆପଣଙ୍କୁ ସ୍ୱାଗତ କରୁଛି ଆମେ ସିନେପ୍ରେମୀ। ସୋ ବର୍ତ୍ତମାନ ସମୟରେ କଥା ହେବା କି ହଁ, ଚନ୍ଦ୍ରବଂଶୀ କ'ଣ ମାନେ ଲୋକମାନଙ୍କୁ ଆକର୍ଷିତ କରିପାରିବ ତା ଫିଲ୍ମ ଦେଖିବା ପାଇଁ କି? ସୋ ମୁଁ ଗୋଟେ କଥା କହିବି କି ହଁ, ଚନ୍ଦ୍ରବଂଶୀର କିଛି ନା କିଛି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ଫିଲ୍ମଟାକୁ ବେଟର୍ କରିହେବ। ମାନେ ପ୍ରମୋସନ୍ସ କହିବାକୁ ଗଲେ ଫିଲ୍ମଟା ଏଇଟା ଦେଖିପାରିବେ କି ହଁ, ସିଦ୍ଧାର୍ଥ ମହାପାତ୍ର ସାଙ୍ଗର କ'ଣ କ୍ୟାରେକ୍ଟର ଅଛି। ତ ମେନ୍ ହେଲେ focus of this movie is Siddharth Mohapatra sir, and ବାକି ସମସ୍ତେ ଯେଉଁ କ୍ୟାରେକ୍ଟର ଅଛନ୍ତି ସେମାନେ ବି ଫୋକସ୍ରେ ଅଛନ୍ତି, ସେମାନେ ବି ହିରୋ। ତ ତାଙ୍କର କ୍ୟାରେକ୍ଟରଟା ଯେହେତୁ ବଡ଼ ଅଛି, ତାପରେ ସିଦ୍ଧାର୍ଥ ମହାପାତ୍ର କ୍ୟାରେକ୍ଟରଟା ଆହୁରି ବଡ଼ ଅଛି, because ସମସ୍ତଙ୍କୁ ମିଶାଇଲା ପରେ ଗୋଟେ ପାହାଡ଼ ଯେଉଁ ହେଇଥାଏ ନା, ଗୋଟେ ପର୍ବତ ଯେଉଁ ହେଇଥାଏ, ସମସ୍ତଙ୍କୁ ମିଶାଇଲା ପରେ ଫାଇନାଲି ଗୋଟେ ବହୁତ ପର୍ବତ ଉପରେ ଆପଣମାନେ ଶିଖରରେ ପହଞ୍ଚିଥାନ୍ତି। ତ ତଳେ ଯେତିକି ଥିବ ସବୁ ଷ୍ଟୋନ୍ ଯେଉଁମାନେ ଥିବ, ତାଙ୍କ କାନ୍ଧରେ ଛିଡ଼ା ହେଇକି ଗୋଟେ ପାହାଡ଼ଟେ ଶିଖରକୁ ଯାଇଥାଏ। ତ ସେଇଭଳିଆ କହିବି ମାନେ କମ୍ପ୍ଲିଟଲି ଯଦି ଗୋଟେ ଷ୍ଟ୍ରକ୍ଚର ହିସାବରେ ଦେଖିବା, ତାହେଲେ ଚନ୍ଦ୍ରବଂଶୀ ଉପରେ କି ନୋ ଡାଉଟ୍ ଭଲ ମୁଭି ହେଇଥିବ। ଅଶ୍ୱିନୀ ତ୍ରିପାଠୀ ସାଙ୍ଗ ଯେଉଁ ଡାଇଲଗ୍ ଅଛି, ତାପରେ ସମସ୍ତେ ଟିକେ କମେଡ଼ି ଅଛି ଫିଲ୍ମରେ, ଆକ୍ସନ୍ ଅଛି, ତାପରେ ଥ୍ରିଲ୍ ଅଛି, ତାପରେ ଟିକେ ମାସ୍ ଏଲିମେଣ୍ଟସ୍ ଅଛି, ତାପରେ ଭଲ ଗୀତ ବି ଅଛି। ସୋ କମ୍ପ୍ଲିଟ୍ ପ୍ୟାକେଜ୍, ଏଇଟା ରଜ ପ୍ୟାକେଜ୍ କହିବେ। ସୋ ପ୍ରୀତମ ସାହୁ ସାଙ୍ଗ ଯେଉଁ ଏଇଟା ଭିଜନ୍ ଅଛି କି ହଁ, ଚନ୍ଦ୍ରବଂଶୀ କ'ଣ ମାନେ ବେଟର୍ ପରଫର୍ମ କରିପାରିବ, ଯଦି ମୁଁ କହିବି ତାହେଲେ ଚନ୍ଦ୍ରବଂଶୀର box office collection max to max 1 crore touch କରିପାରିବ, ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ସେଇ 1.3 to 1.5 max to max touch କରିପାରିବ ଚନ୍ଦ୍ରବଂଶୀ। ସୋ ମୋ ହିସାବରେ ମୁଁ କହିବି କି 1 କ୍ରୋର୍ ତ ମାନେ ରଖି ଚାଲିଲା କି ହଁ, ବେଷ୍ଟ କେସ୍ ସିନାରିଓ 1 କ୍ରୋର୍, ଆଉ ୱର୍ଷ୍ଟ କେସ୍ ସିନାରିଓରେ ଚନ୍ଦ୍ରବଂଶୀ ମିନିମମ୍ ତ ଭାଇ 70 ଲାକ୍ସ ତ ଆରାମସେ କ୍ରସ୍ କରିଯିବ ଯାହା ଲାଗୁଛି ମୋତେ, because Siddharth Mohapatra ସାଙ୍ଗର ଯେହେତୁ ବହୁତ ବଡ଼ ଷ୍ଟାର୍ଡମ୍, ତାପରେ ଆପଣମାନେ ସବୁ ଜାଣିଛନ୍ତି ଫ୍ୟାନ୍ ବେସ୍ ବି ବହୁତ ଅଧିକା, ସୋ ମିନିମମ୍ ତ 70 ଲାକ୍ସ କ୍ରସ୍ କରିଯିବ। ତ ଏଇଟା ଥିଲା ମୋର ବକ୍ସ ଅଫିସ୍ ମାନେ ଯେଉଁଟା ଭାବୁଛି ଯେଉଁଟା ହେଇପାରେ, ବଟ୍ ସତ କି ମିଛ ମୁଁ ତ ଜାଣିନି। ଟ୍ରେଲର ଦେଖିକି କହିବାଟା ଏଇଟା ଭୁଲ ହେବ, ବଟ୍ ଆମେ ମୁଭି ଦେଖିଲା ପରେ କହିପାରିବା କି କେମିତି ହେବ। ସୋ ମୁଭି ଦେଖିଲା ପରେ ଆଉଥରେ କରିବା, ଆଉଥରେ କଥା ହେବା କି କେମିତି ଲାଗିଲା। ବଟ୍ ଗୋଟେ ଜିନିଷ ବି ଷ୍ଟ୍ରକ୍ଚରରେ ଲ୍ୟାକ୍ କରୁଥିଲା, ଡିଏଜିଂ କରିଛନ୍ତି, ଟେକ୍ନିକାଲିଟିରେ ଭଲ କାମ କରିଛନ୍ତି, ତାପରେ ଭିଜୁଆଲି ବହୁତ ଭଲ ଲାଗୁଛି ଆଣ୍ଡ କାଇଣ୍ଡ ଅଫ୍ ଭଲ ଗୋଟେ ଫରାରୀ ୟୁଜ୍ କରିଛନ୍ତି, ତାପରେ ଗୋଟେ ରିଚନେସ୍ର ଭାଇବ୍ ଫିଲ୍ ହେଉଛି, ତାପରେ ଗୋଟେ ପ୍ରିମିୟମ୍ ଭାଇବ୍ ଫିଲ୍ ହେଉଛି। ତ ସେଇଟା ମୁଁ କହିବି କମ୍ପ୍ଲିଟଲି ଭଲ କାମ ହେଇଛି। ଷ୍ଟୋରିରେ କ'ଣ ଅଛି ସେଇଟା ଦେଖିବାକୁ ପଡ଼ିବ, ବଟ୍ ଏଡ଼ିଟିଂରେ ଯଦି କହିବି ଟ୍ରେଲର, ସେ ଏଡ଼ିଟିଂରେ ହିଁ ପ୍ରୋବ୍ଲେମ୍ ହେଇଗଲା। ବାକି ଷ୍ଟୋରି ଆଣ୍ଡ ଇଣ୍ଟେନସନ୍ ତ ଭଲ ଅଛି, ଇଣ୍ଟେଣ୍ଟଟା ଭଲ ଅଛି ମୁଭିର, କଣ୍ଟେଣ୍ଟ ବି ଭଲ ଅଛି, ବାସ୍ ଏଡ଼ିଟିଂରେ ଟିକେ ଏପଟ ସେପଟ ହେଇଗଲା। ତ ସେଇଟା ଗୋଟେ ଜିନିଷ ଲ୍ୟାକିଂ ପଏଣ୍ଟ ମୁଁ କହିବି। ସେତିକି ଥିଲା ମୋ ରିଭ୍ୟୁ ଏବାଉଟ୍ ଚନ୍ଦ୍ରବଂଶୀ ଅଫିସିଆଲ ଟ୍ରେଲର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ please like, subscribe to Ashish Reviews. ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।